ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଆପଣଙ୍କୁ କହିବି ୱାର୍ଡ଼ସ୍ ବିଷୟରେ। ୱାର୍ଡ଼ସ୍ ଯେଉଁଟା ଓଡ଼ିଆରେ ଭାତୁଡ଼ି ବୋଲି କୁହାଯାଏ। ନର୍ମାଲି ସମସ୍ତେ ଆଡ଼ଲ୍ଟ ହେଇସାରିଲା ପରେ କେଉଁଠି ନା କେଉଁଠି ବେକରେ ହଉ କିମ୍ବା ମୁହଁରେ ହଉ କି ଗାଲରେ ହଉ, କେଉଁ ଜାଗାରେ ବି କେଉଁଠି ନା କେଉଁଠି ମାନେ ୱାର୍ଡ଼ସ୍ ଟିକେ ବାହାରେ, ନର୍ମାଲି ବାହାରେ, ଆମେ ସେଇଟା ଦେଖୁ। ତ ଆଜି ମୁଁ କିଛିଟା ମେଡ଼ିସିନ ବିଷୟରେ କହିବି, ଯେଉଁଟା ଆପଣଙ୍କୁ ହୁଏତ କାହାକୁ ନା କାହାକୁ ହେଲ୍ପଫୁଲ୍ ହେଇପାରେ। ତ ଫାଷ୍ଟ କହୁଛି ଥୁଜା ବିଷୟରେ। ଥୁଜାଟା ହେଉଛି ନର୍ମାଲି କମନଲି ଦିଆଯାଏ ଥୁଜା ମେଡ଼ିସିନ। ଯାହାକୁ ବି ୱାର୍ଡ଼ସ୍ ହଉ, ଥୁଜା ଟିକେ ନିହାତି ଲାଗିବ। ଆଉ କିଛି ଜଣଙ୍କର ଛାଡ଼ିଯାଏ, କିଛି ଜଣଙ୍କର ଠିକ୍ ବି ହୁଏନି। ତ ଆକ୍ଚୁଆଲି ସିମ୍ପଟମ୍ଟା ଭେରି କରେ। ସିମ୍ପଟମ୍ ଯେତେବେଳେ ଭେରି କରୁଛି, ମେଡ଼ିସିନ ବି ଚେଞ୍ଜ ହେଉଛି। କିନ୍ତୁ ନର୍ମାଲି ଥୁଜା କ'ଣ ପାଇଁ ଦିଆଯାଏ ନା, ଯେକୌଣସି ପ୍ରକାର ୱାର୍ଡ଼ସ୍ ହଉ, ସେ ୱାର୍ଡ଼ସକୁ ଯଦି ସେ ସଫ୍ଟ କରିଦେଲା, କଲା ପରେ ଧୀରେ ଧୀରେ ମେଲ୍ଟ ହେଇଯାଏ। ମେଲ୍ଟ ହେଇଯାଏ ମାନେ ବଡ଼ି ସହିତ ମିଶିଯାଏ। ବଡ଼ି ସହିତ ମିଶିଗଲେ ୱାର୍ଡ଼ସ୍ କ୍ୟୁଅର୍ ହେଇଗଲା କିମ୍ବା ଭାତୁଡ଼ି ଆମର କ୍ୟୁଅର୍ ହେଇଗଲା। କିନ୍ତୁ ବେଳେବେଳେ କିଛିଟା କେସ୍ରେ ଠିକ୍ ହୁଏ ନାହିଁ। ତ ଥୁଜାକୁ ଛାଡ଼ିକି ମଧ୍ୟ ଆହୁରି ଆମର ମେଡ଼ିସିନ ଅଛି, ନାଇଟ୍ରିକ୍ ଏସିଡ୍। ନାଇଟ୍ରିକ୍ ଏସିଡ୍କୁ ବି ଆମେ ଦେଇପାରିବା। ସେଇଟା କେଉଁ କେସ୍ରେ ଦିଆଯାଏ? ନାଇଟ୍ରିକ୍ ଏସିଡ୍ ଦେବା ପାଇଁ ହେଲେ ଆମେ ଦେଖିବା ସେ ୱାର୍ଡ଼ସକୁ କିମ୍ବା ଭାତୁଡ଼ିକୁ ଆମେ ଯଦି ଛୁଉଁଛେ କିମ୍ବା ରବ୍ କରୁଛେ କି ଗାଧେଇଲା ବେଳେ ହଉ, କେତେବେଳେ ବି ହଉ, ଟିକେ ଘଷିଲା ବେଳକୁ ସେଥିରେ ବ୍ଲିଡ଼ିଂ ହେଉଛି। ତ ବ୍ଲିଡ଼ିଂ ଯଦି ହେଉଛି, ସେ କେସ୍ରେ ଆମେ ନାଇଟ୍ରିକ୍ ଏସିଡ୍ ଦେବା। 30 ହଉ, 200 ହଉ, ପେସେଣ୍ଟର କେତେ ସୁଇଟେବଲ୍ ହଉ, ସେ ଅନୁସାରେ ଦେଖିକି ଦେଲେ ଠିକ୍ ହେଇଯିବ। ତାପରେ ଦେଖିବା ଷ୍ଟାଫିସାଗ୍ରିଆ। ଷ୍ଟାଫିସାଗ୍ରିଆ ମେଡ଼ିସିନରେ କ'ଣ ହେଉଛି? ଟିକେ ଲମ୍ବା ଟାଇପ୍ର ୱାର୍ଡ଼ସ୍ ଗୁଡ଼ାକ ଥିବ। ତ ଲମ୍ବା ଟାଇପ୍ର ୱାର୍ଡ଼ସ୍ ଥିଲେ ସେଇଠି ଆମେ ଷ୍ଟାଫିସାଗ୍ରିଆ ମେଡ଼ିସିନଟା ଦେବା। ସାବାନିଆ ମଧ୍ୟ କିଛି କିଛି କ୍ଷେତ୍ରରେ ଆମେ ଦେଇପାରିବା। ଯେମିତିକି ଯଦି ୱାର୍ଡ଼ସଟା ହେଇଛି, କୁଣ୍ଡେଇ ହେଉଛି କିମ୍ବା ପୋଡ଼ୁଛି, କୁଣ୍ଡେଇ ହେବା ପ୍ଲସ୍ ପୋଡ଼ିବା, ଏ କେସ୍ରେ ସାବାନା ଦେବା। ସ୍ପେସିଆଲି ଓମେନ୍, ମାନେ ସ୍ତ୍ରୀ ଲୋକମାନଙ୍କୁ ଯାହାର ଇଚିଂ ହେଉଛି ୟା ବର୍ଣ୍ଣିଂ ହେଉଛି, ସେଇଠି ସାବାନା ଦେବା। ନେକ୍ସଟ ୟୁଫ୍ରାସିଆ। ୟୁଫ୍ରାସିଆ କେଉଁ କେସ୍ରେ? ଯେଉଁଠି ବଡ଼ ସାଇଜ୍ର ଥିବ, ବଡ଼ ସାଇଜ୍ର, ଯେମିତିକି ମାନେ ମେଞ୍ଚେ ମେଞ୍ଚେ ସେ ଗ୍ରୋଥଟା ଦେଖାଯାଉଥିବ, ସେଇ କେସ୍ରେ ଆମେ ୟୁଫ୍ରାସିଆ ଦେଇପାରିବା। ଡଲକାମେରା ମେଡ଼ିସିନକୁ ବି ଆପଣ ୟୁଜ୍ କରିପାରିବେ। ଯେତେବେଳେ ବଡ଼ି ସାରା ୱାର୍ଡ଼ସ୍ ହେଇଥିବ, ଟିକେ ସାଇଜ୍ ବଡ଼ ବି ହେଇଥିବ, ଫ୍ଲେସି ହେଇଥିବ, ସ୍ମୁଥ୍ ଥିବ, ହାର୍ଡ଼ ନଥିବ। ହାର୍ଡ଼ ଥିଲେ ନର୍ମାଲି ଥୁଜା ଦିଆଯାଏ। ସ୍ମୁଥ୍ ଥିବ, ସଫ୍ଟ ଟାଇପ୍ର ଥିବ ଆଉ ଫେସ୍ରେ ବି ବହୁତ ମାତ୍ରାରେ ହେଇଥିବ ଆଉ ଦେହଟା ସାରା, ବଡ଼ି ସାରା ହେଇଥିବ, ହାତରେ ଯେମିତି ଫିଙ୍ଗର୍ସରେ ହେଇଥିବ, ହାତ ପାପୁଲିରେ, ହାତ ପଛପଟକୁ ହେଇଥିବ, ସେଇ କେସ୍ରେ ଆମେ ଡଲକାମରାଟା ଦେଇପାରିବା। ନର୍ମାଲି ଏଇସବୁ ମେଡ଼ିସିନ ଦିଆଯାଏ। ଏଇସବୁ ମେଡ଼ିସିନକୁ 200 ପୋଟେନ୍ସିରୁ ଷ୍ଟାର୍ଟ କରିକି ହାୟର ପୋଟେନ୍ସି ଧୀରେ ଧୀରେ କଣ୍ଟିନ୍ୟୁ କଲେ ଧୀରେ ଧୀରେ ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ। ଆଉ ନେକ୍ସଟ ହେଉଛି ଏକ୍ସଟର୍ନାଲ୍ ଆପ୍ଲିକେସନ୍। ଆପଣ କ'ଣ କରିବେ? ଥୁଜା ରୋଲନ୍ ବି ୟୁଜ୍ କରିପାରିବେ, ଥୁଜା ମଦର ଟିଞ୍ଚର ବି ୟୁଜ୍ କରିପାରିବେ। ଆଉ ସେଇଟା ବି ପାରାଲାଲି କଣ୍ଟିନ୍ୟୁ କଲେ ବେଟର୍ ରେଜଲ୍ଟଟା ଆସିବ। ଆଉ ଥୁଜା ରୋଲନ୍ଟା ଟିକେ ଇଜି ହେଇଥାଏ ଲଗେଇବା ପାଇଁ। ଥୁଜା ମଦର ଟିଞ୍ଚର ବି କିଛି ପ୍ରୋବ୍ଲେମ୍ ନାହିଁ, ସେଟା ଡାଇରେକ୍ଟ ମେଡ଼ିସିନ। ଆପଣଙ୍କ ସିମ୍ପଟମ୍ ଅନୁସାରେ ମେଡ଼ିସିନ ଚୁଜ୍ କରିକି ଥୁଜା ରୋଲନ୍ ନହେଲେ ଥୁଜା ମଦର ଟିଞ୍ଚର ଆପ୍ଲାଏ କଲେ କିଛି ମାସ ପରେ ଠିକ୍ ହେଇଯିବ। ଆଜି ପାଇଁ ଏତିକି। ଆପଣମାନେ ଆପ୍ଲାଏ କରିକି ଆଉ ମେଡ଼ିସିନ ଖାଇକି କେତେ କ'ଣ ରେଜଲ୍ଟ ପାଉଛନ୍ତି, ମୋତେ ତଳେ କମେଣ୍ଟ କରନ୍ତୁ। ଆଉ ନେକ୍ସଟ ପୁଣି ଆଉ ଗୋଟେ ସବଜେକ୍ଟ ନେଇକରି ପୁଣି ଥରେ ଆସିବି ଆପଣମାନଙ୍କ ପାଇଁ। ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ଥାଉ। ରହୁଛି, ଧନ୍ୟବାଦ।